ଅଛନ୍ତି, ଆମର ଶ୍ରୋତାମାନଙ୍କ ଭିତରେ ଅଛନ୍ତି ଏବଂ ଆମର ସାମ୍ବାଦିକ ବନ୍ଧୁଙ୍କୁ ମଧ୍ୟ ମୁଁ ତାଙ୍କ ହଁ, ମୋନାଲିସା ପଟ୍ଟନାୟକ।
ରୋଟାରୀ କ୍ଲବ ମହାନଦୀର ଜଳବାୟୁ ପରିବର୍ତ୍ତନ, ପରିବେଶ ଓ ବିଶ୍ୱ ଶାନ୍ତି ସମ୍ପର୍କରେ ସେମିନାର। ଇତିମଧ୍ୟରେ ରୋଟାରୀ କ୍ଲବ କଟକ ମହାନଦୀ ଦ୍ୱାରା ଜଳବାୟୁ ପରିବର୍ତ୍ତନ, ପରିବେଶ ଏବଂ ବିଶ୍ୱ ଶାନ୍ତି ସମ୍ପର୍କରେ ଏକ ସେମିନାର କଟକର ଲିଙ୍କ ଚକ୍ଷୁ ଚିକିତ୍ସାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଫେସର ଡକ୍ଟର ସଞ୍ଜୟ କୁମାର ସାମନ୍ତରାୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜଳବାୟୁର ପରିବର୍ତ୍ତନ ମାନବ ସମାଜ ପାଇଁ ବିପଦର କାରଣ ହୋଇଛି ବୋଲି କହିଥିଲେ। ସେ ତାଙ୍କର ବକ୍ତବ୍ୟରେ ପଲିଥିନ୍ର ବ୍ୟବହାର ବନ୍ଦ କରିବାକୁ ପରାମର୍ଶ ଦେଇଥିଲେ। ଅଧିକରୁ ଅଧିକ ବୃକ୍ଷରୋପଣ ଦ୍ୱାରା ଜଳବାୟୁର ସନ୍ତୁଳନ ଏବଂ ପରିବେଶର ସୁରକ୍ଷା ହୋଇପାରିବ ବୋଲି କହିଥିଲେ। ସେମିନାରରେ ପୂର୍ବତନ ଜିଲ୍ଲା ଗଭର୍ଣ୍ଣର ଅଶୋକ ବିହାରୀ ମହାପାତ୍ର, କ୍ଲବର ଆସିଷ୍ଟାଣ୍ଟ ଗଭର୍ଣ୍ଣର କୃଷ୍ଣ କୁମାର ଦାସ ବର୍ମା, ଚକ୍ଷୁ ଚିକିତ୍ସାଳୟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ କୁମାର ସାହୁ, ରୋଟେରିଆନ ନଟବର ପଣ୍ଡା, ସୁଜାତା ମହାପାତ୍ର, ସରିତା ମିଶ୍ର, ସଞ୍ଜୟ କୁମାର ଛାପଲିଆ, ସଂଯୁକ୍ତା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ କ୍ଲବର ସେକ୍ରେଟାରୀ ଲଳିତ କୁମାର ରାଉତ ପରିଚାଳନା କରିଥିଲେ।
ରୋଟାରୀର ଶେଷ ଦିନ ମୁଁ ବି ଆମର ରୋଟାରୀ
ବହୁତ ବଢ଼ିଆ ସାର୍ ଆମକୁ ତା ବିଷୟରେ କହିଲେ, ଯେଉଁଟାକି ଆଗାମୀ କାଳ, ଆଗାମୀ ସମୟରେ ଆମକୁ ବହୁତ
Especially to support the environment. That is another area of and entire world
ମାନଙ୍କୁ ଆଉ ଆମେ ମିଳିତ ଉଦ୍ୟମରେ ସବୁ କାର୍ଯ୍ୟକ୍ରମ କରିବୁ।
Especially to support the environment. That is another
Professor Doctor Sanjay Kumar Samantaray, former Dean, Odisha କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଯେଉଁ ସେମିନାରଟା ଆମେ ରଖିଥିଲେ, ଜଳବାୟୁ ପରିବର୍ତ୍ତନ, ତା ସାଙ୍ଗେ ସାଙ୍ଗେ ମଧ୍ୟ ଆମେ ରଖିଥିଲୁ ପରିବେଶ, ଆଉ ବିଶେଷ ଭାବରେ ଏଇ ଯେଉଁ ସମସ୍ୟା ଦେଖାଦେଇଛି ଜଳବାୟୁ ପରିବର୍ତ୍ତନର, ତାକୁ ବିଶ୍ୱର ବଡ଼ ସମସ୍ୟା ଭାବେ ଆମେ ନେଇଛୁ। ଆଉ ଯେଉଁ କାରଣମାନ ରହିଛି ଜଳବାୟୁ ପରିବର୍ତ୍ତନରେ, ଯେଉଁଟାକି ଆମେ ବଣ ଜଙ୍ଗଲକୁ ଅବାରିତ ଭାବରେ ଧ୍ୱଂସ କରି ଚାଲିଛେ ଆଉ କଳକାରଖାନା ବଢ଼ି ଚାଲିଛି, ଗଛ ଲଗାଇବା କାର୍ଯ୍ୟକ୍ରମ ଆମ ସଫଳ ହୋଇପାରୁନି। ତେଣୁ ଆଜି ଏଇ ଦିନ, କାଲିଠୁ ଆମର ଆରମ୍ଭ ହେବ ବିଶ୍ୱ ସପ୍ତାହ ଗଛ ଲଗାଇବାର ଯେଉଁ ସପ୍ତାହ କାର୍ଯ୍ୟକ୍ରମ ରହିଛି 1ରୁ 7। ଖାଲି 1ରୁ 7 ଗଛ ନ ଲଗେଇକି ଆମେ ବର୍ଷା ଦିନ ସାରା 4 ମାସ ମଧ୍ୟ ବି ବିଭିନ୍ନ ସମୟରେ ଗଛ ଲଗାଇବା। ବିଶେଷ କରି ଜୁନ୍ ଜୁଲାଇରେ। ଏ ବର୍ଷ ତ ଜୁନ୍ରେ ବର୍ଷା ହେଲାନି, ତେଣୁ ଜୁଲାଇ ଅଗଷ୍ଟରେ ମାସିଭ୍ ପ୍ଲାଣ୍ଟେସନ୍ କଲେ ଆମେ ବର୍ତ୍ତମାନ ଯେଉଁ ଉତ୍ତାପ ବଢ଼ି ବଢ଼ି ଚାଲିଛି, ତାକୁ ଆମେ ରୋକିପାରିବା। ଆଉ ଆଜିର ମେସେଜ, ସବୁଠାରୁ ବଡ଼ ମେସେଜ ହେଉଛି ଗଛ, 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 ଆଉ ସବୁ ପଛ। ତେଣୁ ବର୍ତ୍ତମାନ ଗଛ ଲଗାଇବାକୁ ପ୍ରାଧାନ୍ୟ ଦେବା, ସରକାର ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ଏନଜିଓ ମାନଙ୍କ ସ୍ତରରେ ହେଉ, ରୋଟାରୀ କ୍ଲବ୍ ହେଉ, ଲାୟନ୍ସ କ୍ଲବ୍ ହେଉ, ବିଭିନ୍ନ କ୍ଲବ୍ ମାଧ୍ୟମରେ।